ବଲିଉଡକୁ ନେଇ ପ୍ରତ୍ୟେକ ଦିନ ଆସିଥାଏ କିଛି ନୂଆ ନୂଆ ଖବର। ତେବେ ଆଜି କୌଣସି ସେଲିବ୍ରିଟିଙ୍କୁ ନେଇ ଖବର ଆସିନି, ବରଂ ଆସିଛି ବିଗ୍‌ବସ୍-୧୬କୁ ନେଇ କିଛି ଚଟପଟା ଖବର। ଭାଇଜାନ୍ ସଲମାନ ଖାନଙ୍କ ହିଟ୍ ରିଆଲିଟି ସୋ ବିଗ୍‌ବସ୍ ଏହାର ନୂଆ ସିଜନ୍ ସହିତ ଖୁବ୍ ଶୀଘ୍ର ଫେରିବାକୁ ଯାଉଛି। ତେବେ ଶୋ ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ଗୁଜବ ଆରମ୍ଭ ହୋଇସାରିଛି। ଏହି ଶୋରେ ଅଂଶଗ୍ରହଣ କରିବା ପାଇଁ ଅନେକ ସେଲିବ୍ରିଟିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ଏମିତି ଜଣେ ବ୍ୟକ୍ତିଙ୍କ ନାଁ ସାମିଲ ହୋଇଛି, ଯାହାଙ୍କ ନାଁ ଆପଣ ଜାଣିଲେ ଚକିତ ହୋଇଯିବେ। ତେବେ ସେ ବ୍ୟକ୍ତି କିଏ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଚାଲନ୍ତୁ ଦେଖିବା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ କୁନ୍ଦ୍ରାଙ୍କ ସ୍ୱାମୀ ରାଜ୍ କୁନ୍ଦ୍ରାଙ୍କୁ ସଲମାନ ଖାନଙ୍କ ରିଆଲିଟି ସୋ ବିଗ୍ ବସ୍ରେ ମଧ୍ୟ ଦେଖିବାକୁ ମିଳିବ। ଖବର ଅନୁଯାୟୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ୍ କୁନ୍ଦ୍ରାଙ୍କୁ ବିଗ୍‌ବସ୍-୧୬ ପାଇଁ ଇନଭାଇଟ୍ କରାଯାଇଛି। ଏକ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ରାଜ୍ କୁନ୍ଦ୍ରା ଏବଂ ଶୋର ନିର୍ମାତାଙ୍କ ମଧ୍ୟରେ ବିଗ୍‌ବସ୍ ବିଷୟରେ ଆଲୋଚନା ଚାଲିଛି ଏବଂ ରାଜ୍ କୁନ୍ଦ୍ରା ବିଗ୍‌ବସ୍-୧୬ରେ ଯୋଗ ଦେବାର ଆଶା ଅଧିକ ରହିଛି। କିଛି ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ କୁନ୍ଦ୍ରା କହିଛନ୍ତି କି ଏହି ଶୋ ମାଧ୍ୟମରେ ସେ ଦେଶବାସୀଙ୍କୁ ନିଜ ରିଅଲ ସାଇଟ୍ ଦେଖାଇବାକୁ ଚାହୁଁଛନ୍ତି। ଏହା ସହ ପୂର୍ବରୁ ଶିଳ୍ପା ସେଠୀଙ୍କ ଭଉଣୀ ଶମିତା ସେଠୀ ମଧ୍ୟ ବିଗ୍‌ବସ୍-୧୫ରେ ନଜର ଆସିଥିଲେ। ତେବେ ଶମିତା ବିଗ୍‌ବସ୍ ଓଟିଟିର ପ୍ରଥମ ସିଜନରେ ଅଂଶଗ୍ରହଣ କରିଥିଲେ। ସେହି ଶୋରେ ଶମିତାଙ୍କ ରିଅଲ ସାଇଟ୍ ଦେଖିବାକୁ ମିଳିଥିଲା, ଯାହାକୁ ତାଙ୍କ ଫ୍ୟାନ୍ସ ପସନ୍ଦ କରିଥିଲେ। କିନ୍ତୁ ସେ ବିଗ୍‌ବସ୍-୧୫ ଟ୍ରଫି ଜିତି ପାରିନଥିଲେ। ଅନ୍ୟପକ୍ଷରେ ଯଦି ଆମେ ରାଜ୍ କୁନ୍ଦ୍ରାଙ୍କ କଥା କହିବା, ତେବେ ଅତୀତରେ ତାଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେଇଥିଲା। ଏହା ସହ ରାଜ୍ କୁନ୍ଦ୍ରାଙ୍କ ନାଁ ଅନେକ ବିବାଦ ସହ ଜଡ଼ିତ ଥିଲା। ଏହାପରେ ସେ ସୋସିଆଲ ମିଡିଆଠୁ କିଛି ସମୟ ପାଇଁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ପରେ ଶିଳ୍ପା ସେଠୀଙ୍କ ଜନ୍ମଦିନରେ ସେ ଶିଳ୍ପାଙ୍କ ପାଇଁ ଏକ ସୁନ୍ଦର ମେସେଜ ଲେଖି ପୁଣି ଟ୍ୱିଟରରେ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜ୍ କୁନ୍ଦ୍ରା ଅନେକ ଥର ଅନେକ ବିବାଦକୁ ନେଇ ବେଶ ଚର୍ଚ୍ଚାରେ ରହିଥାନ୍ତି। ଏପରି ପରିସ୍ଥିତିରେ ଯଦି ସେ ବିଗ୍ ବସ୍ରେ ସାମିଲ ହୁଅନ୍ତି, ତେବେ ନିହାତି ଶୋରେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିବ। ବିଗ୍‌ବସ୍-୧୬ରେ ରାଜ୍ କୁନ୍ଦ୍ରା ଯଦି ଏଣ୍ଟ୍ରି କରନ୍ତି, ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।